ଏସବୁ କଣ ଘଟିଗଲା? କେତେ ଖୁସିରେ ମୋ ବାପା ଆଉ ଜୀବନ ଭାଇ ବୁଲିବାକୁ ଯାଇଥିଲେ। ତାଙ୍କ ଖୁସି ସହିପାରିଲନି ଠାକୁରେ, ଯମଦଣ୍ଡ ଭେଟ କରିଦେଲ। ମୋ ଅପା ସିନା ବଞ୍ଚିଗଲା, ହେଲେ ମରଣଟା ମୋ ଜୀବନ ଭାଇକୁ ଟାଣି ଟାଣି ନେଇଗଲା। ମୋ ବାପା ମୋ ଅପା କେହି ବି ଜାଣିନାହାନ୍ତି ଜୀବନ ଭାଇ ମରି ଯାଇଛନ୍ତି ବୋଲି। ହେଲେ ମୋ ଅପା ପଚାରିଲେ ମୁଁ କେମିତି କହିବି? ଅପାଲୋ, ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ନାଇଁ, ମୋ ଅପାର ବିଧବା ବେଶ ମୁଁ କେବେ ବି ଦେଖିପାରିବିନି। ତା ପୂର୍ବରୁ ମୁଁ ମରିଯିବି, ମରିଯିବି ମୁଁ। ସେଇଥିପାଇଁ ମୁଁ ଏ ଧଳା ଲୁଗା ନେଇ ଆସିଛି। ସମସ୍ତେ ଏ ଧଳା ଲୁଗା ପିନ୍ଧି ମନ୍ଦିରକୁ ଯାଆନ୍ତି, ହେଲେ ମୁଁ ଏ ଧଳା ଲୁଗା ପିନ୍ଧି ମଶାଣିକୁ ଯିବି। ଏ ଫୁଲ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ, ହେଲେ ମୁଁ ଆଜି ଶବ ହେଇଗଲା ବେଳେ ଏ ଫୁଲ ଶ୍ରଦ୍ଧାଞ୍ଜଳି ହିସାବରେ ମୋ ଶବ ଉପରେ ପଡ଼ିବ। ମଣିଷ ମରିଗଲେ ସେମାନଙ୍କ ପୁଅ ନାତି ତାଙ୍କ ପାଇଁ ପିଣ୍ଡ ବାଢ଼ନ୍ତି। ମୋର ତ କେହି ପୁଅ ନାତି ନାହାନ୍ତି, ତେଣୁ ମୁଁ ଆଜି ବଞ୍ଚି ଥାଉ ଥାଉ ମୋ ନିଜ ହାତରେ ନିଜ ପାଇଁ ପିଣ୍ଡ ବାଢ଼ିବି।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ଓ ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ସ୍ୱପ୍ନ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ତପନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ବାପା, ମତେ ଆଉ ଖୋଜିବେନି। ଆପଣଙ୍କ ଏ ପୁଅଟା ସବୁଦିନ ପାଇଁ ବିଷ ଖାଇ ଏ ଦୁନିଆ ଛାଡ଼ି ଚାଲିଯିବ।
ଆରେ ସାଇ, କଣ ହେଇଛି? ତୁ ବିଷ ପିଉଛୁ କାହିଁକି?
ବାପା, ମୁଁ ମରିଯିବାକୁ ଚାହେଁ।
ମରିଯିବାକୁ ଚାହୁଁ? ଆରେ କଣ ଏମିତି ଅସୁବିଧା ହେଇଯାଇଛି ତୁ ମରିଯିବାକୁ ନିଷ୍ପତ୍ତି ନେଇଯାଇଛୁ?
ବାପା, ମୁଁ ସେ କୁହ କଥା ମୁଁ ଆପଣଙ୍କୁ କହିପାରିବିନି।
କହିପାରିବୁନୁ? ତତେ କହିବାକୁ ହବ ସାଇ, ନହେଲେ।
ମୁଁ ପିଇଦେବି।
ନା, ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି।
ତତେ କହିବାକୁ ହବ ନାହିଁ। ତୁ ଚୁପ୍ ରହିଲେ ସବୁ କିଛି ଅସୁବିଧା ହେଇଯିବ। ହଁ ସାଇ, ତତେ କହିବାକୁ ହବ। କହ ସାଇ, କଣ ହେଇଛି ମତେ ଖୋଲି କରି କହ, ନହେଲେ ତତେ ତୋ ବାପାର ନିୟମ।
ଆମ ଜୀବନ ଭାଇ, ଆମ ଜୀବନ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ମୋ ଅପାକୁ ଛାଡି ସବୁଦିନ ପାଇଁ ସେ ଆର ପାରିକୁ ଚାଲି ଯାଇଛନ୍ତି। ଏବେ ବି ମୋ ଅପା ସଧବା ବେଶରେ ସଜେଇ ହଉଛି, କିନ୍ତୁ ହିନ୍ଦୁ ସଂସ୍କୃତି ପରମ୍ପରା ହିସାବରେ ଏକଥା କହିବାକୁ ଲାଜ, ଶୁଣିଲେ ପାପ। ତଥାପି ମୁଁ ଲାଚାର ବାପା, ଲାଚାର।
ହେ ଭଗବାନ, ଏମିତି ଗୋଟାଏ ଅଶୁଭ ଖବର ଶୁଣେଇବା ମତେ ମାରିଦେଲରେ କାହିଁକି? କାହିଁକି ମତେ ଲୁଚେଇ ରଖିଛ ତାକୁ? କାହିଁକି?
ଆଉ ବାପା, ଆପଣ ଆଉ କାନ୍ଦନ୍ତୁନି। ମୁଁ ଯେମିତି ମୋ ଆଖିର ଲୁହକୁ ମୁଛେଇ ଦେଇଛି, ମୋ ଛାତିକୁ ପଥର କରିଦେଇଛି, ଆପଣ ବି ଠିକ ସେମିତି ଆପଣଙ୍କ ଆଖିର ଲୁହକୁ ବୁଝେଇ ଦିଅନ୍ତୁ, ଛାତିକି ପଥର କରିଦିଅନ୍ତୁ। ତା ନହେଲେ ମୋ ଅପା ଯଦି ଜାଣିବ ଜୀବନ ଭାଇ ମରି ଯାଇଛନ୍ତି ବୋଲି, ବିଚାରିଟା ଆତ୍ମହତ୍ୟା କରିଦେବ। ତେଣୁ ମୋ ଅପାକୁ ବଞ୍ଚେଇ ରଖିବା ପାଇଁ ଆମକୁ ସାରା ଜୀବନ ତା ପାଖରେ ମିଛ କହିବାକୁ ପଡିବ। ହଁ, ମିଛ କହିବାକୁ ପଡିବ। ଏ ଜୀବନ ଭାଇ, ତମେ?
ନା, ମୁଁ ଜୀବନ ନୁହେଁ, ଜଗା।
ନାଇଁ, ତମେ ମୋ ଜ୍ୱାଇଁ ଜୀବନ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଜ୍ୱାଇଁ ନୁହଁ, ମୁଁ ଗୋଟେ ସାଧାରଣ ମଣିଷ ଆଜ୍ଞା। ମତେ ବଞ୍ଚେଇ ଦିଅନ୍ତୁ, ମୋ ପଛରେ ପୋଲିସ ପଡ଼ିଛି ଆଜ୍ଞା।
ପୋଲିସ କାହିଁକି ତୋ ପଛରେ ପଡୁଛି?
ମୁଁ ତାକୁ ମାରିକି ସେ ବିଷୟରେ କିଛି ଜାଣିନି। ପୋଲିସ ମିଛରେ ମତେ ସନ୍ଦେହ କରୁଛି ଆଜ୍ଞା। ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଠିକ ଅଛି, ତମ ଘର ଭିତରକୁ ଯାଅ, ମୁଁ ହ୍ୟାଣ୍ଡେଲ କରୁଛି। ଆରେ ଯାଅ।
Excuse me.
ଆରେ, ଆପଣ ଆମ ଘରେ କଣ ହେଇଛି? କେହି ପେସେଣ୍ଟ ସିରିୟସ୍ ଅଛନ୍ତି କି? ମୁଁ ଟ୍ରିଟମେଣ୍ଟ କରିଦେବି।
ନାଇଁ, କେହି ପେସେଣ୍ଟ ନାହାନ୍ତି। ଗୋଟେ ମର୍ଡର ଆସାମୀକୁ ଖୋଜି ଖୋଜି ମୁଁ ଏଠି ପହଞ୍ଚି ଯାଇଛି।
ଆପଣ କହୁଛନ୍ତି ଗୋଟେ ମର୍ଡର ଆସାମୀ ଆମ ଘରେ ଅଛି?
ଆରେ, ଆପଣଙ୍କ ଡୋରଟା ଖୋଲା ଅଛି ତ, କାଳେ ଆତ୍ମହତ୍ୟା କରିବା ପାଇଁ ଅପରାଧୀଟା ଆପଣଙ୍କ ଘରକୁ ଆସି ଯାଇଥିବ।
କଣ କହିବାକୁ ଚାହୁଁଛନ୍ତି ଅଫିସର?
ଆରେ, ଏତେ ସିରିୟସ୍ ହୁଅନ୍ତୁନି। ମୁଁ ଯେତିକି ଜାଣିଛି, ଆପଣଙ୍କ ପୁଅ ଜଣେ ଡକ୍ଟର ଆଉ ଆପଣ ହେଉଛନ୍ତି ଏ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ମୋ ବିଶ୍ୱାସ, ଆପଣମାନେ କେବେ ବି ଗୋଟେ କ୍ରିମିନାଲକୁ ସାହାଯ୍ୟ କରିବେନି।
ଠିକ ଅଛି ଅଫିସର, ଆପଣ ଗୋଟେ କାମ କରନ୍ତୁ, ଆପଣ ଘର ଭିତରେ ଯାଇ ସର୍ଚ୍ଚ କରିନିଅନ୍ତୁ, ତାହେଲେ ଆପଣଙ୍କ ଡାଉଟଟା କ୍ଲିୟର ହେଇଯିବ।
ଆରେ ସାର୍, ମୁଁ ଆପଣଙ୍କୁ ଡାଉଟ୍ କରୁନି, କାରଣ ଏ ଥାନାରେ ଜଏନ୍ କଲା ପରେ ମୁଁ ଆପଣଙ୍କ ବିଷୟରେ ବହୁତ କଥା ଶୁଣିଛି। ଆପଣ ସତ ଛଡ଼ା କେବେ ମିଛ କୁହନ୍ତୁନି, ତଥା ଆପଣ ଜଣେ ସମାଜସେବୀ ଆଉ ଆପଣ ନିଜ ଟଙ୍କାରେ ହସ୍ପିଟାଲ ଖୋଲି ରୋଗୀମାନଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ମୋର ବିଶ୍ୱାସ, ଆପଣ କେବେ ବି ଗୋଟେ କ୍ରିମିନାଲକୁ ସାହାଯ୍ୟ କରିବେନି। ହଁ, କିନ୍ତୁ ସୋସାଇଟିର ଅବସ୍ଥା ଏବେ କିଛି ଭଲ ନାହିଁ।
ଏମିତି କିଛି ସୂଚନା ମିଳେ ତାହେଲେ ମତେ ଜଣାଇବେ। ଆସୁଛି।
ଜଗା ଭାଇ, ପୋଲିସ ଚାଲିଗଲେଣି, ଆପଣ ଏବେ ଆସନ୍ତୁ।
ଆଜ୍ଞା, କଣ କହି ଆପଣମାନଙ୍କୁ ଧନ୍ୟବାଦ ଦେବି ସେଇ କଥା ଭାବୁଛି। ବଳି ପଡ଼ିବାକୁ ଯାଉଥିବା ମଣିଷଟାକୁ ଆପଣମାନେ ବଞ୍ଚେଇ ଦେଲେ। ସତରେ ଆଜ୍ଞା, ଆପଣମାନେ ମଣିଷ ନୁହନ୍ତି, ଆପଣମାନେ ସାକ୍ଷାତ ଜଣେ ଜଣେ ଭଗବାନ।
ଗୋଟେ ଅନୁରୋଧ କରିବି, ରଖିବେ?
କୁହନ୍ତୁ। ଆପଣ ମୋର ଏତେ ବଡ଼ ଉପକାର କଲେ, ଦରକାର ପଡ଼ିଲେ ଆପଣଙ୍କ ପାଇଁ ମୁଁ ଜୀବନ ବି ଦେଇଦେବି।
ନାଇଁ, ଜୀବନ ଦେବା ଦରକାର ନାହିଁ। କଥା କଣ କି, ମୋ ଭଉଣୀ ଆଉ ଭେଣେଇ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲେ, ଆଉ ଯୋଉଠିକି ବୁଲିବାକୁ ଯାଇଥିଲେ ସେଠି ଗୋଟେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କଲା। ଯୋଉ ଆଟାକରେ ମୋ ବାପାଟା ଆଉ କିଛି ଦେଖିପାରୁନି, ଆଉ ଭେଣେଇ ଆମ ସମସ୍ତଙ୍କୁ ଛାଡି ଆର ପାରିକୁ ଚାଲି ଯାଇଛନ୍ତି। ହେଲେ ମୋ ଅପା କହୁଥିଲା, ଯୋଉ ଲୋକଟା ସେମାନଙ୍କୁ ଆଟାକ୍ କଲା ସେ ଲୋକଟାର ନାଁ ଅଫଜଲ ଖାନ। ବିଶ୍ୱାସ କରନ୍ତୁ, ସେ ଲୋକଟାକୁ ଆମେ ଦେଖିନୁ, ହେଲେ ଆଜି ପର୍ଯ୍ୟନ୍ତ ସେ ବାଷ୍ଟାର୍ଡଟାକୁ ମୁଁ ଖୋଜି ଚାଲିଛି।
ମୋ ଜୀବନଟାକୁ ବି ଯିଏ ବର୍ବାଦ କରିଦେଇଛି ତା ନାଁ ବି ଅଫଜଲ ଖାନ। ଛାଡ଼ିବିନି ସେ ଶୈତାନକୁ, ଛାଡ଼ିବିନି ମୁଁ। ହେଲେ ଆଜ୍ଞା, ଆପଣମାନେ ଯଦି କହିବେ ମୁଁ ମୋ ଜୀବନକୁ ନର୍କକୁ ଠେଲି ଦେଇ ଆପଣଙ୍କ ଭଉଣୀକୁ ଆଖି ଦେଇଦେବି।
ନାଇଁ, ଆଖି ଦେବା ଦରକାର ନାହିଁ। ଏଇ ସିନିୟର I surgeon ମାନେ କହୁଛନ୍ତି ମୋ ତାନି ଅପାର ଆଖି ଅଟୋମେଟିକ ଭଲ ହେଇଯିବ। ହେଲେ କଥା କଣ କି, ମୋ ତାନି ଅପାକୁ ଦରକାର, ମୋ ତାନି ଅପାକୁ ଦରକାର ଆପଣ। ମୁଁ ସତ କହୁଛି, ମୋ ଅପା ଜଣେ ହାର୍ଟ ପେସେଣ୍ଟ, ଦିଟା ଷ୍ଟ୍ରୋକ୍ ତାର ସରିଛି। ସେ ତା ସ୍ୱାମୀକୁ ତା ଜୀବନ ଠାରୁ ଅଧିକ ଭଲ ପାଏ, ଆଉ ସେ ଯେତେବେଳେ ଜାଣିବ ତା ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ।
ତମ ଚେହେରା ସହିତ ମୋ ଜ୍ୱାଇଁ ଜୀବନ ଚେହେରା ମିଶି ଯାଉଛି, ଆଉ ସେଇଥିପାଇଁ ତମେ ମୋ ଝିଅ ପାଇଁ ଜୀବନ ହେଇଯାଅ।
ଏଇଟା କେମିତି ସମ୍ଭବ ଆଜ୍ଞା? ମୋର ବି ଘର ଅଛି, ମୋର ବି ପରିବାର ଅଛି। ମୋ ଭଉଣୀକୁ ଗୋଟେ ବଦମାସ ତା ଇଜ୍ଜତ ନେଇ ଏଇ ସହରରେ ଆସି ଲୁଚି ରହିଛି, ଆଉ ତାକୁ ଖୋଜି ଖୋଜି ଆସି ମୁଁ ଏଇଠି ପହଞ୍ଚିଛି। ନାଇଁ ଆଜ୍ଞା, ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି, ରାଜି।
ଜୀବନ! ନା, ମୁଁ କାହା କଥା ଶୁଣିବିନି। ମୁଁ ଏବେ ମୋ ଜୀବନ ପାଖକୁ ଚାଲିଯିବି। ହଁ, ମୋ ଜୀବନ ପାଖକୁ ଚାଲିଯିବି। ଏ ସାଇ, ମତେ ମୋ ଜୀବନ ପାଖକୁ ନେଇ ଚାଲ। ଏ ସାଇ, ତୁ କୋଉଠି? ମୋ କଥା ତୋତେ ଶୁଭୁଛି ନା ନାହିଁ?
ହେ ଅପା, ହଲୋ, ମୁଁ ପୁରା ଏଇଠି ଅଛି, ମୁଁ ତୋତେ ଛାଡ଼ି ଯିବି କୁଆଡ଼େ?
ଯଦି ପାଖରେ ଅଛୁ, ମୋ ଡାକ କଣ ତୋତେ ଶୁଭୁନି? ହଁ, କାହିଁକି ମୋ ଡାକ ଶୁଣିବୁ ଯେ? ମୁଁ ତ ଅନ୍ଧ ହେଇଯାଇଛି ନା, ଆଉ ଅନ୍ଧ ଭଉଣୀର ବୋଝକୁ ବୋହିବା ପାଇଁ ତୁ ଡରୁଛୁ ନା? ଏଇ ହେ ସାଇ, ତୁ ମତେ ମୋ ଜୀବନ ପାଖକୁ ନେଇ ଚାଲ। ଜୀବନ ମତେ ଅନ୍ଧ ବୋଲି ଭାବିବନି କି ବୋଝ ବୋଲି କେବେ ବି ଭାବିବନି। ସାଇ ବାପା, ତମକୁ ମୋ କଥା ଶୁଭୁଛି ନା ନାହିଁ?
ଆରେ ମା, ଏମିତି ଅବସ୍ଥା ହଉଛୁ କାହିଁକି? ତୋତେ ଏଇ ଅବସ୍ଥାରେ ଦେଖିଲେ ଜୀବନ ପାଗଳ ହେଇଯିବେ ରେ ମା, ପାଗଳ ହେଇଯିବେ।
ନାଇଁ ବାପା, ମୁଁ ଯେମିତି ହଉ ମୋ ଜୀବନ ପାଖକୁ ଯିବି। ମୁଁ ସିନା।
ଦେଖିପାରିବିନି। ମୁଁ ତାକୁ ଥରୁଟିଏ ଯଦି ଜୀବନ ବୋଲି ଡାକିଦେବି ନା, ସେ ନିଶ୍ଚୟ ଭଲ ହେଇଯିବେ ବାପା, ନିଶ୍ଚୟ ଭଲ ହେଇଯିବେ।
ଆଲୋ, ସେମିତି କହନା ଲୋ ଅପା, ମୁଁ ସାରା ଜୀବନ ତୋ ବୋଝ ଧରି ବାଟ ଚାଲିବାକୁ ରାଜି ଅଛି।
ବାପା, କୁହ ନା।
ତମୁ ସାହନି,
ତମେ ମୋ ସାଇକୁ କୁହ, ମତେ ମୋ ଜୀବନ ପାଖକୁ ନେଇଯିବେ। କୁହ ନା ବାପା, ବାପା।
ତମୁ ସାହନି ମା, ଡକ୍ଟର ମନା କରିଛନ୍ତି।
ବାପା, ମୁଁ ଛୋଟ ପିଲା ନୁହଁ, ମୁଁ ପୁରା ବଡ ହେଇଗଲିଣି। ତମେ ମତେ ଗପ କହି ଭୁଲେଇ ଦବ? ମୁଁ ସମ୍ପର୍କର ମାନେ କଣ ଜାଣି ଯାଇଛି। ତମେ ମତେ ଏମିତି ଗପ କାହିଁକି ଶୁଣଉଛ? ବାପା, ତମେ ସାଇକୁ କୁହ ମତେ ମୋ ଜୀବନ ପାଖକୁ ନେଇକି ଯିବେ, ତା ନହେଲେ ମୁଁ ଏକା ଚାଲିଯିବି। ହଉ, ସାଙ୍ଗରେ କେହି ନ ନିଅ, ମୁଁ ଏକା ଏକା ଚାଲିଯିବି। ହଉ, ଚାଲ।
ଆଲୋ, କେମିତି ଚାଲିଯିବୁ ତୁ? ଏ ଘରେ ଚାଲୁ ଚାଲୁ ହଜାର ଥର ଝୁଣ୍ଟୁଛୁ, ବଜାରକୁ ଏକା ଯିବୁ କେମିତି?
ଟ୍ରକଟା ମୋ ଉପରେ ମାଡ଼ିଯିବ ତ। ମୁଁ ମରିଗଲେ ତତେ କାହିଁକି ବାଧୁଛି? ମୁଁ ଏବେ ମୋ ଜୀବନ ପାଖକୁ ଚାଲିଯିବି, ଆଉ ଯଦି ମୋ ଜୀବନକୁ ନ ପାଏ, ସେଇଠି ମୁଁ ଆତ୍ମହତ୍ୟା କରିଦେବି। ଏ ଛାଡ଼, ଛାଡ଼ କହୁଛି, ଏ ଛାଡ଼, ଛାଡ଼ କହୁଛି, ଛାଡ଼।
ତାନି, ତମେ ଫେରି ଆସ ତାନି, ତମ ଜୀବନ ପରେ ଭଲ ହେଇ ତମ ପାଖକୁ ଫେରି ଆସିଲାଣି।
ଏ ଜୀବନ, ତମେ ମୋ ପାଖରେ ଅଛ, ଅଥଚ ମୋ ସହିତ ତମେ ପଦେ ବି କଥା ହଉନ। ତମକୁ ମତେ କନ୍ଦେଇବାକୁ ଭଲ ଲାଗୁଛି ନା ଜୀବନ? ଠିକ ଅଛି, ତମର ଯେତେ ଇଚ୍ଛା ତମେ ମତେ ସେତିକି କନ୍ଦାଅ।
ତମେ ଆଉ କାନ୍ଦିବନି ତାନି। ତମ ଆଖିରୁ ଲୁହ ପୋଛି ଦେବା ପାଇଁ ମୁଁ ପୁରା ତମ ପାଖକୁ ଫେରି ଆସିଲିଣି। ଆଜିଠାରୁ ତମେ ମୋ ଆଖିରେ ଦୁନିଆ ଦେଖିବ।
ହେ ଜୀବନ, ତମ ଭଏସଟା କାହିଁକି ମତେ ଅଲଗା ଅଲଗା ଲାଗୁଛି?
କଥା କଣ କି ଅପା, ସେଦିନ ଆକ୍ସିଡେଣ୍ଟରେ ଜୀବନ ଭାଇଙ୍କ ଗଳାଟା ଅପରେସନ ହେଇଥିଲା ତ ସେଇଥିପାଇଁ।
ଅଙ୍କଲ, ମୁଁ ବହୁତ ଥର କହିଲିନି ଚେକରେ ସାଇନ୍ କରିଦିଅନ୍ତୁ। ଟଙ୍କା ଆସିଲେ ବା 5 ତାରିଖ 10 ତାରିଖ ପେମେଣ୍ଟ ପାଳି। ଅଙ୍କଲ, ଇଏ କିଏ?
ଇଏ କିଏ? କାଳିଆ, ସତରେ ତମର ବୟସ ହେଇଗଲାଣି, ତମେ ଆଉ ଲୋକ ଚିହ୍ନି ପାରୁନ।
ଆଜ୍ଞା।
ଇଏ ପୁରା ଆମ ଜୀବନ ଭାଇ।
ରେ ଶଳା, ମୁଁ ତ ୟାକୁ ମର୍ଡର କରିଥିଲି, ଏଟା ବଞ୍ଚିଲା କେମିତି?
କାଳିଆ, ତମେ ପୁରା ଅଜବ ଲୋକ।
ଆଜ୍ଞା।
ତମେ କଣ ଜୀବନ ଭାଇକୁ ଫାର୍ଷ୍ଟ ଟାଇମ ଦେଖୁଛ?
ନା, ଆମ ଜୀବନ ବାବୁ ତ ଜଣେ ଉଚ୍ଚ ବିଳାସୀ ଲୋକ, ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ସବୁବେଳେ ଟପା ଟପ ରୁହନ୍ତି, ପୁଣି ତାଙ୍କର ଏଇ ଅବସ୍ଥା।
ଆରେ ବାବା, ସେ ପୁରା ଆଜି ମେଡିକାଲ ଡିସଚାର୍ଜ ହେଇକି ଆସିଲେ, ଆଉ ମେଡିକାଲ ବୁଟ ସୁଟ ପିନ୍ଧି ବସିଛନ୍ତି ନା କଣ?
ଓ, ମେଡିକାଲରେ ଦିଟା ଚେହେରାର ଗୋଟେ ଲୋକ, ଶଳା ଗୋଟେ ଚେହେରା ସେମ୍ ହାଇଟ୍, ପୁଣି ସେମ୍ ଫେସ୍।
ଏ
ଆଜ୍ଞା।
ତୁ କଣ ଜୀବନକୁ ଚିହ୍ନି ପାରୁନୁ?
ନା ସାର୍, ଚିହ୍ନିଲି। ଆମ ଜୀବନ ବାବୁ ତ ଜଣେ ଉଚ୍ଚ ବିଳାସୀ ଲୋକ, ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କ କାମ।
ହଁ, ମୋ ସ୍ୱାମୀଙ୍କର ବଡ ବଡ ସ୍ୱପ୍ନ, BMW car ଚଢିବେ ଆଉ ସାଙ୍ଗ ହେଇ ଆମେ ବୁଲିବାକୁ ଯିବୁ।
ସେ କାର ଡ୍ରାଇଭର ତ ମୁଁ ହେବି ଆଉ।
ନା, ଆମେ ଆଉ ବୁଲିବାକୁ ଯିବୁନି। ଥରେ ତ ବୁଲିବାକୁ ଯାଇଥିଲୁ, ଏତେ ବଡ ଦୁର୍ଘଟଣା ଘଟିଗଲା।
ଆଚ୍ଛା ବାପା, ଯୋଉ ଲୋକଟା ସେଦିନ ତମକୁ ଆଟାକ୍ କଲା, ତୋ ଆଖି ଭଲ ହେଲା ପରେ ତୁ ସେ ଲୋକଟାକୁ ଚିହ୍ନି ପାରିବୁ?
ହଁ, ମୁଁ ତାକୁ ନିଶ୍ଚୟ ଚିହ୍ନି ପାରିବି। ହେଲେ ସାଇ, ମୁଁ ତାକୁ ଚିହ୍ନିବି କେମିତି ଯେ? ତା ମୁହଁରେ ନା ମାସ୍କ ଭିଡା ହେଇଥିଲା, ଆଉ ସେ ହିନ୍ଦୀରେ
ଖାନ କିଏ? ମୁଁ ଖୋଜୁଛି ଏ ଜୀବନଟା କିଏ।
ଆଜ୍ଞା।
କଣ ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛ?
ଏ କାଳି, ଆରେ ପିଲାଟି ଦିନରୁ ଯେତେବେଳେ ତତେ ପ୍ରଥମେ ଦେଖିଥିଲି, ସେତେବେଳେ ମୁଁ ତତେ ମୋ ଘରକୁ ନେଇ ଆସିଥିଲି। ଆଉ ଘରକୁ ନେଇ ଆସିବା ପରେ ତତେ ମୋ ନିଜ ପୁଅ ଭଳି ପାଳିଥିଲି, କେବେ ବି ପର ଭାବିନି। ଆଉ ସେଇ ହିସାବରେ ତୁ ହବୁ ତାନିର ଭାଇ, ଆଉ ତାନି ହବ ତୋ ଭଉଣୀ।
ଆଉ ସେଇ ଭଉଣୀର ସ୍ୱାମୀ ଭଲ ହେଇ ଘରକୁ ଫେରିଛନ୍ତି, ତମେ ଖୁସି ହବା କଥା। ତମେ ଖୁସି ନଥିଲା ଭଳି ଜଣା ପଡୁଛ।
ଶଳା ସବୁଠୁ ବେଶୀ ଖୁସି ଲୋକଟା ମୁଁ। ହଁ ଅଙ୍କଲ, ଏଇ ଚେକରେ ଟିକେ ସାଇନ୍ କରିଦିଅନ୍ତୁ।
Cheque, payment cheque.
ଆଜ୍ଞା।
ବାପା, ସାଇ, ଆରେ ତମେ ମାନେ ଠିଆ ହେଇଛ କାହିଁକି? ଆଜି ମୋ ଜୀବନ ମେଡିକାଲରୁ ଘରକୁ ଆସିଛନ୍ତି, ତାଙ୍କ ପାଇଁ କିଛି ଗୋଟେ ପାର୍ଟିର ଆୟୋଜନ ହଉ।
ହଁ ବାପା, ଚାଲନ୍ତୁ। ଜୀବନ ଭାଇ ଭଲ ହେଇ ଘରକୁ ଫେରିଛନ୍ତି, ଚାଲନ୍ତୁ ଆମେ ଗୋଟେ ପାର୍ଟିର ଆୟୋଜନ କରିବା, ଚାଲନ୍ତୁ।
ଏଇ ଜୀବନ, ସେଦିନ ମୁଁ ତମକୁ ଗୋଟେ ଖୁସି ଖବର ଜଣେଇଥାନ୍ତି, ହେଲେ ସେ ଲୋକଟା ପାଇଁ ମୁଁ ତମକୁ ସେ ଖୁସି ଖବରଟା ଜଣେଇ ପାରିଲିନି।
ଖୁସି ଖବର? ଠିକ ଅଛି, କୁହ କୁହ, ସେ ଖୁସି ଖବରଟା କଣ?
ଏଇ ଜୀବନ, ଜାଣିଛ ନା ତମେ, ମାନେ କଥା କଣ କି, ତମେ ବାପା ହେବାକୁ ଯାଉଛ। ଜୀବନ, କୁହ ନା, ଆମର ପୁଅ ହବ ନା ଝିଅ ହବ? ଏଇ ଜୀବନ, କଣ ତମେ ଏମିତି ଚୁପଚାପ ଠିଆ ହେଇଛ, କିଛି କହୁନ କାହିଁକି? ତମେ ତ କିଛି କୁହ। ମତେ ଯାହା ଲାଗୁଛି ତମେ ବାପା ହେବା କଥା ଶୁଣି ଜମାରୁ ଖୁସି ନୁହଁ। ଖୁସି ନୁହଁ ନା?
ନାଇଁ ନାଇଁ, ମୁଁ ବହୁତ ଖୁସି, ଏତେ ଖୁସି ଯେ ତମେ ଇମାଜିନ କରିପାରିବନି।
ସତ? ଜାଣିଛ ନା, ଆମର ଗୋଟେ କୁନି ବେବି ହବ, ଆଉ ସେ ମତେ ମା ବୋଲି ଡାକିବ, ଆଉ ତାର ଖିଲି ଖିଲି ହସରେ ଏଇ ଘରଟା ପୁରା ସରଗପୁର ହେଇଯିବ। ଆଉ ଗୋଟେ କଥା ଜାଣିଛ ନା ଜୀବନ? ଏଇ ଜୀବନ, ଆଉ ଗୋଟେ କଥା ଜାଣିଛ? ମାନେ ଏପର୍ଯ୍ୟନ୍ତ ଆମ ଘରକୁ ବେବି ଆସିନି। ବାପା ଆଉ ତା ମାମୁଁ ସେମାନେ ନା ଦି ଜଣ ମିଶି ଏତେ ଖେଳନା ଆଣି ରଖିଲେନି। ଆଚ୍ଛା କହିଲ ଜୀବନ, ତମେ ତମ ବେବି ପାଇଁ କଣ ଆଣିକି ଦବ? କୁହ ନା ପ୍ଲିଜ ଜୀବନ। ଆରେ କୁହ।
ମୁଁ ସରପ୍ରାଇଜ ଦେବି।
ଠିକ ଅଛି, ତମ ସରପ୍ରାଇଜକୁ ମୁଁ ଅପେକ୍ଷା କରିଛି। ହେଲା, ଭିତରକୁ ଆସ। ଆରେ ଆସ।
ତାନି ମ୍ୟାଡ଼ାମ ମୋ କଥା ଶୁଣି ଖୁସି ହେଇ ଚାଲିଗଲେ, ହେଲେ ଯୋଉଦିନ ସତ କଥାଟା ଜଣା ପଡିଯିବ, ସେଦିନ ମୋ ମୁହଁକୁ ସେ ଘୃଣାରେ ଛେପ ପକେଇବେ, ମୋ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବେ। ନା, ତାଙ୍କ ଖୁସି ପାଇଁ ମତେ ଏଇ ଘରେ ରହିବାକୁ ପଡିବ, ଏଇଠି ରହି ଅଫଜଲ ଖାନକୁ ଖୋଜିବାକୁ ପଡିବ। ହେଲେ ମୋ କୃଷ୍ଣ ଖୋଜିବି ଆଜିକାଲି ତା କଥା ବହୁତ ମନେ ପଡୁଛି। ତାକୁ ଦେଖିବାକୁ ମୋର ବଡ଼ ଇଚ୍ଛା ହଉଛି। ନା, ମୁଁ ଯିବି, ମୋ କ୍ରିଷ୍ଟିଆନ ପାଖକୁ ଯିବି, ନିଶ୍ଚୟ ଯିବି।